ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ଆଜି ଭଳି ଦିନ ଖାସ୍ କାହିଁକି ଆପଣ ଏ କଥାରୁ ଅନ୍ଦାଜା ଲଗେଇ ପାରିବେ। ମହାଭାରତ କାଳରେ ଭୀଷ୍ମ ପିତାମହ 8 ଦିନ ପର୍ଯ୍ୟନ୍ତ ମୃତ୍ୟୁ ଶଯ୍ୟାରେ ଶୋଇକି ମରିବା ପାଇଁ ଆଜି ଭଳି ଦିନକୁ ଅପେକ୍ଷା କରିଥିଲେ। ଲୋକ ଏ କଥାକୁ ମାନନ୍ତି କି ଆଜି ଭଳି ଦିନରେ ମରିବା ବାଲା ଲୋକ ଆଉ କେବେ ଦୁଇଥର ଜନ୍ମ ନିଅନ୍ତି ନାହିଁ, ଆଉ ତାଙ୍କୁ ମୋକ୍ଷକୁ ପ୍ରାପ୍ତି ହେଇଯାଏ। ଲୋକ ଏ କଥାକୁ ମାନନ୍ତି କି ସୂର୍ଯ୍ୟ ଆଜି ଭଳି ଦିନରେ ଧନୁ ରାଶିରୁ ମକର ରାଶିକୁ ଚାଲିଯାଏ, ସେଥିପାଇଁ ଏକୁ ମକର ସଂକ୍ରାନ୍ତି କୁହାଯାଏ। ଆଜି ଭଳି ଦିନରେ ଦାନ କରିବା, ଖସା ଲଡୁ ଖାଇବା, ମକର ଭୋଜ୍ୟ ଖାଇବା ଶୁଭ ମାନାଯାଏ। ଆନ୍ଧ୍ରପ୍ରଦେଶ, କେରଲା, କର୍ଣ୍ଣାଟକରେ ଏକୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଭଳି ତାମିଲନାଡୁରେ ବି ଏକୁ ପୋଙ୍ଗଲ କୁହନ୍ତି, ପଞ୍ଜାବରେ ମାଘି କୁହନ୍ତି, ଉତ୍ତରପ୍ରଦେଶରେ ଖିଚଡ଼ି, ଗୁଜୁରାଟରେ ଉତ୍ତରାୟଣ କୁହନ୍ତି। ଏମିତି ଗାଇଜ୍, ଆପଣ ଏ ଶୁଭ ଦିନରେ କ'ଣ କରୁଛନ୍ତି? ଆମ ଓଡ଼ିଶାରେ ତ ଏକୁ ମକର ସଂକ୍ରାନ୍ତି କୁହନ୍ତି, ଏଇଟା ମୁଁ ବି ଜାଣିଛି। ମକର ସଂକ୍ରାନ୍ତି ଆପଣଙ୍କର କେମିତି କଟିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏମିତି ଫ୍ୟାକ୍ଟ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ।